ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଜଙ୍ଗଲ। ଦେଖନ୍ତୁ, ଦେଖନ୍ତୁ ଆମେ କେତେ ଜଣ ଆସିଛୁ। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆମ ଜଙ୍ଗଲ। ଏବଂ ଗତକାଲି ଯେହେତୁ ବର୍ଷା ଦେଇଥିଲା, ତ ମା କହିଲେ କି ଚାଲ ଆଜି ଆମେ ଛତୁ କୁଢ଼େଇ ଯିବା। ତ ଆମେ ବାହାରିଗଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆମ ଜଙ୍ଗଲ ଏବଂ ଆମେ ଛତୁ କେମିତି କୁଢ଼ଉଛୁ। ଚାଲନ୍ତୁ ଯିବା ତାହେଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଜଙ୍ଗଲ। ଦେଖନ୍ତୁ, ଦେଖନ୍ତୁ ଆମେ କେତେ ଜଣ ଆସିଛୁ। ଆମ ପଡ଼ୋଶୀ, ଆମ ଘର ପାଖର ଲୋକ ଛତୁ କୁଢ଼େଇବା ପାଇଁ। ଦେଖନ୍ତୁ, ସ୍ୱାଧୀନକୁ ମିଳିଗଲାଣି ଗୋଟେ ବଡ଼ ଛତୁ। କେତେ କେତେ ଖୁସି ଜଣାପଡ଼ୁଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଗୋଟେ ବି ମିଳିନି। ଦେଖନ୍ତୁ, ମୋତେ ଗୋଟେ କି ଛତୁ ମିଳିଯାଇଛି। ଏଇଟା ଖାଇବା ଛତୁ ନା ନୁହଁ ମୁଁ ତ ଚିହ୍ନିନି। ତାପରେ ଦେଖନ୍ତୁ, ମୋତେ ଗୋଟେ ଏଠି ଛତୁ ମିଳିଯାଇଛି। ଆପଣମାନେ ଦେଖିପାରୁଛନ୍ତି ମା କେମିତି ଆଗେଇଛନ୍ତି, ଆମେ ତାଙ୍କ ସବୁ ଛୁଆ ତାଙ୍କ ପଛେ ପଛେ ଚାଲିଛୁ। କୁକୁଡ଼ା ଚିଆଁମାନେ ଯେମିତି ତାଙ୍କ ମାଆକୁ କୁଢ଼େଇଥାନ୍ତି ସେମିତି। ଦେଖନ୍ତୁ ସାଙ୍ଗମାନେ, କେମିତି ଜଙ୍ଗଲ ଦେଖାଯାଉଛି। ସବୁଆଡ଼େ ସବୁଜ ସବୁଜ, କେତେ ବଢ଼ିଆ ଏ ଜଙ୍ଗଲରେ ଦେଖାଯାଉଛି। ଏଠି ଫଟୋ ଉଠେଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁଥିଲି ତ ମୁଁ ଫଟୋ ଉଠେଇ ପାରିଲିନି। ଦେଖନ୍ତୁ ସାଙ୍ଗମାନେ, ମୋତେ କି ଫଳ ମିଳିଛି। ଏଟା ଦେଖନ୍ତୁ କି ଫଳ, ମୁଁ ଜାଣିନି ଏଇ ଫଳର ନାଁ କ'ଣ। ଦେଖିପାରୁଛନ୍ତି ଏଠି ଗୋଟେ। ଆପଣମାନେ ଯଦି ଜାଣିଥିବେ ଫଳର ନାଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ବଢ଼ିଆ ଦେଖାଯାଉଛି, କିନ୍ତୁ ସାୟଦ ଖାଇବା ଫଳ ନୁହଁ। ଚାଲନ୍ତୁ, ତାକୁ ଆମେ ଛାଡ଼ିଦେବା। ବାପରେ, ମୁଁ ଛାଡ଼ିକରି ପଳେଇଲାଣି। ଦେଖନ୍ତୁ, କେହି ଦେଖାଯାଉନାହାନ୍ତି। ମୁଁ ଏକୁଟିଆ ଇଆଡ଼େ ପଛେଇଛି। ଲାଗୁଛନ୍ତି, କାହିଁକି ନା ଏ ଦୁଇ ଜଣଙ୍କୁ ଆଣିବାର ଆମର ପ୍ଲାନ୍ ନଥିଲା। ଆଉ ଏମାନେ କେବଳ ଜଙ୍ଗଲ ଆସିକି ପାଟି କରୁଛନ୍ତି, ଆଉ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ତାଙ୍କ ଜଙ୍ଗଲ ଆସିବା ନା ଏଇଟା, ସେଥିପାଇଁ ସେମାନଙ୍କୁ ସବୁ କିଛି ନୂଆ ଲାଗୁଛି। ସେମାନେ ସବୁ ହାଡ଼ ସବୁ ଦେଖିପାରିଲେ ଖାଲି ପାଟି କରୁଛନ୍ତି, ଏଇଟା କ'ଣ, ଏଇଟା କ'ଣ। ଦେଖନ୍ତୁ, ଇଏ କେମିତି ଆପଣମାନଙ୍କୁ ହାଏ କହୁଛି ଆଉ ଦୌଡ଼ିଲାନି। ମୁଁ ତାଙ୍କ ପଛା ପଛା ଚାଲୁଛି। ଦେଖନ୍ତୁ, ବାପରେ, କି ଜୋରରେ ପବନ ଦଉଛି ଦେଖନ୍ତୁ। ଜଙ୍ଗଲ ଭିତରେ କି ଆରାମ ଲାଗୁଛି କୁହନ୍ତୁ ନାହିଁ। ଏଇ ହାୱାଠୁ ହାୱା ନାହିଁ। ଏଇ ଏସି, କୁଲର, ଫ୍ୟାନ୍ କ'ଣ।
नामुमकिन है बाका।
କ'ଣ?
नामुमकिन है।
क्या नामुमकिन है?
ବଲଣ୍ଡା ଆସିଲେ।
ये ଘଣ୍ଟ ପଡ଼ା ହେ।
ଘଣ୍ଟ ପଡ଼ା ଖାଇବୁ?
ଖାଇବୁ ନା ସତରେ। ଦେଖ, ମାକୁ ବୋଧେ ଗୋଟେ ଛତୁ ମିଳିଗଲା। ମା, ଦେଖେଇଲ କାଇଁ ଛତୁ? ଏଇଟା ଦେଖ, ଏଇଟା କ'ଣ? ରୁଟକା ନା ପୁଟକା ନା କ'ଣ?
କଣଟା ମୁଁ ଦେଖି।
ପୁଟକାଟା ନା ମା?
ମୁଁ ଦେଖି ତ।
ପୁଟକା ନାଇଁ?
ଓ ପୁଟକା।
ମା ଗେଣେ ନା କ'ଣ କହୁଛନ୍ତି?
ଦିଦି, ଦିଦି।
କ'ଣ?
ଆୟ ମା, ମତେ ଏଠି ଜୋରସେ ପିଟିଲା।
ତୁମେ ଜଙ୍ଗଲ ଆସିକି ବଦମାସ ହେବ ତ ମାଡ଼ ଖାଇବନି ତ ଆଉ କ'ଣ? ଏଠି ଆମର ଛତୁ କୁଢ଼େଇବା ପାଇଁ ଆସିଛେ। ଦେଖନ୍ତୁ, ହାଡ଼ ଦେଖିକି ଆମ ଅଭିର କି ରିଆକ୍ସନ୍।
ଆୟୁଷ 14
ସେ ହାଡ଼ ଗଣିବାର ଲାଗିଛି, ଦେଖିପାରୁଛନ୍ତି? ଦେଖନ୍ତୁ, ପବନ ଦଉଛି। ପୁରା ଅନ୍ଧାର କରିଦେଲାଣି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ମୋତେ କୁକୁଡ଼ା ଛତୁ, ମାନେ ଆମ କାଷ୍ଟ ଏଟା ସିମ୍ ଉତ୍ କୁହନ୍ତି, ମିଳିଯାଇଛି। କିନ୍ତୁ ଏଟା କୁକୁଡ଼ା ଛତୁ କୁହନ୍ତି ବୋଧେ, ମୁଁ ଜାଣିନି, କିନ୍ତୁ ଆମ ଭାଷାରେ ଏଟା କୁକୁଡ଼ା ଛତୁ କୁହନ୍ତି। କୁକୁଡ଼ା ଛତୁ ମାନେ ସିମ୍ ଉତ୍ କୁହନ୍ତି। ଦେଖିପାରୁଛନ୍ତି, ସିମ୍ ଉତ୍ ନାଲି ନାଲି ମିଳିଯାଇଛି ମୋତେ ଭଗବାନଙ୍କ ଦୟାରୁ ବୋଧେ, ମୁଁ ଡାକିଲି ବୋଲି। ଦେଖନ୍ତୁ, ଏଇ ଗଛରେ ଏବେ ମୋର ହାତ ଯାଉଥିଲା, ଆଉ ଟିକେ ମୁଁ ଏମିତି ଧରି ଦେଇଥାନ୍ତି। ଦେଖନ୍ତୁ, କେତେ ମୁନିଆ ମୁନିଆ କଣ୍ଟା। ତ ସାଙ୍ଗମାନେ, ତ ବଢ଼ିଆ ଗଛଟେ ମିଳିଛି। ଏଟା କି ଗଛ? ଜଙ୍ଗଲ ଆସିଲେ ସିନା ଚିହ୍ନିବେ ଏଟା କି ଗଛ। ଆରେ, ବଢ଼ିଆ ଫୁଲ ଫୁଟିଛି ତ। ହେ ଦେଖନ୍ତୁ, ଏଟା କି ଗଛ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି? ଯଦି ଆପଣମାନେ ଏଇ ଗଛର ନାଁ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିଦେବେ। ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି ଗଛଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ କହୁଛି ନା ସାଙ୍ଗମାନେ, ମୋତେ ଛତୁ ଛଡ଼ା ସବୁ କିଛି ମିଳିଯାଉଛି, ସେ ଫଳ ଏବେ ଗଛ, ଛତୁ ଜମା ମିଳୁନି ମୋତେ। କ'ଣ କରିବା, ଲାଗିଥିବା କାମରେ। ଚାଲନ୍ତୁ। ଭଗବାନ ମୋତେ କେତେ ବଡ଼ ବଡ଼ ଛତୁ ଖୋଜି ଦେଉଛନ୍ତି, ମୁଁ ବି ଜାଣିପାରୁନି। ଏ ଦେଖନ୍ତୁ, ଚିଆଁଟେ। ଦେଖନ୍ତୁ ସାଙ୍ଗମାନେ, କ୍ୟାମେରାରେ ବୋଧେ ଭଲସେ ଜଣାଯାଉନି, କିନ୍ତୁ ଟିକେ ଟିକେ ବର୍ଷା ପକେଇଲାଣି। ଆମର ଦୁଇ ମାଙ୍କଡ଼ ବାବୁମାନେ ଛତା ହେଇଯାଇଛନ୍ତି। ବର୍ଷା ଯେହେତୁ ପକେଇଲାଣି, ଝିପି ଝିପିଠୁ ଟିକେ ବେଶୀ ପକଉଛି। ସେପଟେ ଆମର ଦୁଇ ମାଙ୍କଡ଼ ଛତା ହେଇଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଜଙ୍ଗଲ ତ ଆସିଯାଇଛୁ। ଏପଟେ ବର୍ଷା ପକଉଛି, ଏପଟେ ମାଙ୍କଡ଼ଟାକୁ ଛତା ପାଇଁ ମୋତେ ଇଚ୍ଛା ହଉନି। ଦେ ରେ ଦେ, ମୋତେ ଦେଇଦେ ଛତା। ଅଭି, ଛତା ହେବାକୁ ଇଚ୍ଛା ହଉନି? ଦେ ତାହେଲେ, ମୁଁ ଛତା ହେବି, ଦେ।
ଇଚ୍ଛା ହଉଛି।
ଇଚ୍ଛା ହଉଛି? ହଉ, ଆମେ ସମସ୍ତେ ଏକାଠି ହେଇଯାଇଛୁ। ମା ମାନେ କଥା ଆମେ ଦେଇଯିବା। ଦେଖନ୍ତୁ, ଛତାରେ କେମିତି ଖେଳୁଛି। ଦେଖନ୍ତୁ, ବର୍ଷା ଦଉଛି। ତାପରେ ଆମକୁ ଗୋଟେ ବଡ଼ ଆମ୍ବ ଗଛ ମିଳିଗଲା। ତାପରେ ଏଠି ଆମେ ସମସ୍ତେ ଅଛୁ। ଦେଖନ୍ତୁ, ସ୍ୱାଧୀନ ଅଛି, ରାହୁଲ ଅଛି, ଆଉ ଆମ ଘରର ଦୁଇ ମାଙ୍କଡ଼ ଅଛନ୍ତି, ଯାହାକି ସବୁବେଳେ ଜଙ୍ଗଲରେ।
ମାଙ୍କଡ଼ ବଡ଼ ପିଲା ଅଛି, ଏଟା କଥା ହଉଛି।
ବଡ଼ ମାଙ୍କଡ଼, ମୋତେ ସେ ବଡ଼ ମାଙ୍କଡ଼ କହୁଛି। ଦେଖନ୍ତୁ, ତାପରେ ମା ଚାଲ ଯିବା, ଏଠି ଅଟକିଲେ ହବନି, ବାହାରି ଗଲୁ। ଚାଲ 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 ଚାଲ।
ଯାଉଛି ମୁଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଜଙ୍ଗଲରୁ ଫେରିଗଲୁ। ଦେଖନ୍ତୁ, ରାହୁଲ ପୁରା ଭିଜାଇଛି, ମୁଁ ବି ପୁରା ଭିଜାଇଛି। ଦେଖନ୍ତୁ, ଦୌଡ଼ିଛନ୍ତି ଆମ ଛତୁ କୁଢ଼େଇବା ଲୋକମାନେ। ବର୍ଷା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ସୁଟ୍ଟା ମୋର ପୁରା ଭିଜିଗଲା। ଦେଖନ୍ତୁ, ହେଲେ ବି ଝିପି ଝିପି ବର୍ଷା ପକଉଛି ହିଁ। ଆଉ ଟିକେ ସାଙ୍ଗମାନେ, ଆମେ ବସ୍ତିକୁ ପହଞ୍ଚିଗଲୁ ଆଉ ଟିକେ ହେଲେ। ଦେଖନ୍ତୁ ସାଙ୍ଗମାନେ, ମା ଆଉ ମୁଁ ଜଙ୍ଗଲ ଯାଇଥିଲୁ ଯେ କେତେ ଛତୁ ଦେଖନ୍ତୁ। ମା ଆଉ ମୋର ଦୁଇ ଜଣଙ୍କର ମିଶିକି ଛତୁ। ଆଉ ଏଇଟା ହେଉଛି ମାଟି ଶାଗ। ମା ମାଟି ଶାଗ ଆଉ ଛତୁକୁ ମିଶେଇକି ତରକାରୀ କରିବେ। ଦେଖିପାରିଲେ, ଆମେ ଜଙ୍ଗଲ ଯାଇଥିଲୁ, କେତେ ଛତୁ ଆଣିଛୁ। ଆମ ପଡ଼ୋଶୀମାନେ ବେଶୀ ଛତୁ ଆଣିଥିଲେ, କିନ୍ତୁ ଆମେ ଅଳ୍ପ ଛତୁ ଆଣିଛୁ। ସରି ସାଙ୍ଗମାନେ, ପହଞ୍ଚିଲା ମାତ୍ରେ ମୁଁ ଭିଡ଼ିଓ କରିପାରିଲିନି। ମାନେ ଆମେ ଯେତେବେଳେ ଘରକୁ ପହଞ୍ଚିଲୁ, ଏତେ ବର୍ଷା ଦେଇଥିଲା ନା, ତ ଆମେ ପୁରା ଭିଜି ଯାଇଥିଲୁ। ମୁଁ ପ୍ରଥମେ ଭାବିଲି ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଭିଡ଼ିଓ କରିବା। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମ ଜଙ୍ଗଲ ଦେଖିପାରିଲେ ଆପଣମାନେ, ଦେଖିପାରିଲେ କି ଆମ ଜଙ୍ଗଲ କେମିତିକା? ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏତିକିରେ ରହିଲି, ବାଏ ବାଏ।